ଦିଲ୍ଲୀ ରେ ସେମିତିରେ ବି ସବୁବେଳେ ପଲ୍ୟୁସନ୍ ଥାଏ, କିନ୍ତୁ ଏଇ ପଲ୍ୟୁସନକୁ ବୁଷ୍ଟର ଲେଖେ କାମ କରାଏ ଦୀପାବଳିରେ ଫୁଟାଉଥିବା ବାଣ। ଆଉ ଏ ବର୍ଷ ଦୀପାବଳିରେ ଦିଲ୍ଲୀର ଲୋକ ଏତେ ମାତ୍ରାରେ ବାଣ ଫୁଟେଇଲେ ଯେ ଦିଲ୍ଲୀର AQI 700ରୁ 800 ଉପରକୁ ଚାଲିଗଲା, ଗୋଟେ ଗୋଟେ ଜାଗାରେ 1000 ବି କ୍ରସ୍ କରିଗଲା। ଆଉ ଦିଲ୍ଲୀ ହେଇଗଲା ପୁରା ପୃଥିବୀର ସବୁଠାରୁ ପ୍ରଦୂଷିତ ସହର। ଯେତେବେଳେ ଦିଲ୍ଲୀ ପୁରା ପୃଥିବୀର ସବୁଠାରୁ ପ୍ରଦୂଷିତ ସହର ହେଇଗଲା, ସେତେବେଳେ ଦିଲ୍ଲୀ ସରକାରର କାମ ଏଇଆ ହେବା ଦରକାର ଯେ ଦିଲ୍ଲୀର ପ୍ରଦୂଷିତ କିପରି କମାଯାଇପାରିବ ସେଥିରେ ପ୍ଲାନିଂ କରିବା କଥା। କିନ୍ତୁ ଦିଲ୍ଲୀ ସରକାର କିଛି ଅଲଗା ହିଁ କରୁଛି। ପ୍ରଥମେ ଦିଲ୍ଲୀ ସରକାର କ'ଣ କଲା ନା, ପ୍ରଦୂଷଣକୁ କମାଇବା ପରିବର୍ତ୍ତେ ପ୍ରଦୂଷଣକୁ ଘୋଡ଼ାଇବା ପାଇଁ ଚେଷ୍ଟା କଲା, ମାନେ AQI ଇଣ୍ଡେକ୍ସକୁ ହାକ୍ କରିବାକୁ ଚେଷ୍ଟା କଲା। ଦିଲ୍ଲୀ ସରକାର କ'ଣ କଲା ନା, ଯେଉଁ ପ୍ରଦୂଷଣ ମାପିବା ପାଇଁ ଯେଉଁ ଯନ୍ତ୍ର ଗୁଡ଼ିକ ଅଛି, ସେ ଯନ୍ତ୍ର ଆଖପାଖ ଅଞ୍ଚଳମାନଙ୍କରେ ୱାଟର ସ୍ପ୍ରେ କରିଲା, ଯାହାଦ୍ୱାରା ପ୍ରଦୂଷଣ ମାତ୍ରା କମିଯିବ ଆଉ AQI level ଟିକେ କମ୍ ଦେଖେଇବ। କିନ୍ତୁ ବାସ୍ତବରେ ଦିଲ୍ଲୀର ଅବସ୍ଥା ଅତି ଶୋଚନୀୟ ଅଟେ। ଏମିତି କେବଳ AQI reading କରୁଥିବା ମେସିନ୍ ଚାରିପଟେ ୱାଟର ସ୍ପ୍ରେ କରିଦେଲେ କ'ଣ ଦିଲ୍ଲୀର ପଲ୍ୟୁସନ କମିଯିବ? ହଁ, ଦିଲ୍ଲୀର AQI level ଏବେ କମ୍ ଦେଖେଇବ, କିନ୍ତୁ ବାସ୍ତବରେ ଦିଲ୍ଲୀ ସହରରେ ଯେଉଁ ବିଷାକ୍ତ ବାୟୁମଣ୍ଡଳ ଘେରିକି ଅଛି ତାର କ'ଣ ମାତ୍ରା କମିଯିବ? ପ୍ରଦୂଷଣକୁ କମାଇବା ପାଇଁ ଦିଲ୍ଲୀ ସରକାର କ୍ଲାଉଡ୍ ସିଡିଂର ବ୍ୟବସ୍ଥା କରିଲେ, ମାନେ ଆର୍ଟିଫିସିଆଲ ରେନ୍ କରିବାର ବ୍ୟବସ୍ଥା କରାଗଲା। ସେଥିପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରି କ୍ଲାଉଡ୍ ସିଡିଂ ବି କରାଗଲା, କିନ୍ତୁ ବର୍ଷାର ଦେଖା ଦର୍ଶନ ନାହିଁ। କାରଣ ଯେତିକି ପରିମାଣର ଆବଶ୍ୟକତା କ୍ଲାଉଡ୍ ଦରକାର ବର୍ଷା ପାଇଁ, ସେତିକି ଆବଶ୍ୟକ ପରିମାଣର କ୍ଲାଉଡ୍ ହିଁ ନାହିଁ, ତ ବର୍ଷା କେମିତି ହେବ? ତ 1 କୋଟି ଟଙ୍କା ବି ଲସ୍ ହେଇଗଲା। ଏ ପ୍ରଦୂଷଣକୁ ନେଇକି ଆପଣଙ୍କର କ'ଣ ମତାମତ? ପ୍ରଦୂଷଣ ପାଇଁ ସତରେ ଆମ ଦେହ ଖରାପ ହେଉଛି ନା ମିଛରେ ଏମିତି ଆମେ ଖାଲି କହି ହେଉଛେ ଯେ ପ୍ରଦୂଷଣ ଯୋଗୁଁ ଦେହ ଖରାପ ହେଇଯାଉଛି, କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି? ଆକୁ ନେଇକି ଆପଣଙ୍କର କ'ଣ ମତାମତ ଆଉ ପ୍ରଦୂଷଣକୁ ନେଇକି ଆପଣ କେତେ ଚିନ୍ତା କରୁଛନ୍ତି ତା କମେଣ୍ଟ ବକ୍ସରେ ନିହାତି କହିବେ। ଭିଡ଼ିଓ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଇନଷ୍ଟା ଦେଖୁଛନ୍ତି ତେବେ ଫଲୋ କରନ୍ତୁ।